ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଭଗବାନ ଶ୍ରୀ ପର୍ଶୁରାମଙ୍କ ଜନ୍ମ ଜୟନ୍ତୀ ବହୁ ଧୁମଧାମରେ ପାଳନ ହୋଇଛି। ଟିଟଲାଗଡ଼ ପର୍ଶୁରାମ ସେବା ସମିତି ଏବଂ ଟିଟଲାଗଡ଼ର ସମସ୍ତ ବ୍ରାହ୍ମଣ ପରିବାର ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଟିଟଲାଗଡ଼ ମହାବୀର ଧର୍ମଶାଳାଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହରର ସମସ୍ତ ରାସ୍ତା ଦେଇ ବହୁତ ଆଡମ୍ବରର ସହିତ ନୃତ୍ୟ ସଙ୍ଗୀତ ସହ ହଜାର ହଜାର ବ୍ରାହ୍ମଣ ପୁରୁଷ ମହିଳା ଉପସ୍ଥିତ ରହି ଏହି ଶୋଭାଯାତ୍ରା ସମ୍ପୂର୍ଣ୍ଣ କରିଥିଲେ। ପରେ ଭଗବାନ ପର୍ଶୁରାମଙ୍କ ପୂଜାର୍ଚ୍ଚନା, ହୋମ ଆହୁତି କରିବା ସହ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ ହୋଇଥିଲା। ମିଠା ସରବତ, ଦହି ପଣା ବଣ୍ଟନରେ ମାରୁଆଡ଼ି ପର୍ଶୁରାମ ସେବା ସମିତି ତଥା ଶ୍ରୀରାମ ସେବା ସମିତି, ମାରୁଆଡ଼ି ଯୁବା ମଞ୍ଚ ଏବଂ ଅନ୍ୟାନ୍ୟ ସମାଜସେବୀ ସହଯୋଗ କରିଥିଲେ। ଏହି ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଟିଟଲାଗଡ଼ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଥିଲା।
ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଶ୍ରୀ ପରଶୁରାମଙ୍କର ମଧ୍ୟ ଜୟନ୍ତୀ ପଡ଼ୁଛି। ଟିଟଲାଗଡ଼ରେ ଭବ୍ୟ ବହୁତ ଆଡ଼ମ୍ବର ସହ ସମସ୍ତ ବ୍ରାହ୍ମଣ ସମାଜ ଉପସ୍ଥିତ ରହି ଏହି ପର୍ବକୁ ବହୁତ ଆଡ଼ମ୍ବର ସହ ସ୍ଥାପନା କରିଅଛନ୍ତି। ଟିଟଲାଗଡ଼ରେ ଏତେ ବଡ଼ ବିଶାଳ କାର୍ଯ୍ୟକ୍ରମ ଆଗରୁ ଦେଖିବାକୁ ମିଳିନଥିଲା। ଦୀର୍ଘ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଏହିସବୁ କାର୍ଯ୍ୟକ୍ରମ ବନ୍ଦ ହୋଇଥିଲା। ଚଳିତ ବର୍ଷ ଏହା ବହୁତ ଧୁମଧାମରେ ପାଳିତ ହେଉଛି। ଆମେ ସିଧାସଳଖ ଯାଇ ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ କେତେ ଉତ୍ସାହିତ ଅଛନ୍ତି ଭକ୍ତମାନେ ଏହି ବିଷୟକୁ ନେଇ। ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ଆରୁଷ ଶର୍ମା, ଅଧ୍ୟକ୍ଷ, ପରଶୁରାମ ସଭା, ଟିଟଲାଗଡ଼।
କେନ୍ତା କେନ୍ତା ହେଉଛି ଆଜିର ଏହି କାର୍ଯ୍ୟକ୍ରମ?
ଆଜି ଆଜ୍ଞା ସକାଳୁ ଆମେ ଛାଞ୍ଚ ଆଉ ଦହି ପାଣି ବିତରଣ କରିଥିଲୁ ଧର୍ମଶାଳାରେ। ହାରାହାରି 1000ରୁ 1200ଟା ଗ୍ଲାସ୍ର ଆମେ ଦହି ପାଣି ବିତରଣ କରିଥିଲୁ। ତାପରେ ସନ୍ଧ୍ୟାରେ ଆମେ ଧର୍ମଶାଳାରୁ ହାରାହାରି 500-600 ଲୋକର ଗୋଟେ ବିରାଟ ର୍ୟାଲି ବାହାର କରି କରି ଆମେ ସହରର ପରିକ୍ରମା କରି କରି ପରଶୁରାମଜୀର ଜୟ ଜୟ ଜୟକାର କରିକିନା ଆମେ ଧର୍ମଶାଳାକୁ ପହଞ୍ଚିଥିଲୁ। ଏବେ ଧର୍ମଶାଳାରେ ଆମର ଗୋଟେ ଯଜ୍ଞଟେ ହେବ, ତାପରେ ପ୍ରସାଦ ସେବନ ଆରମ୍ଭ ହେବ। ଏଇଠିରେ ହଜାର ହଜାର ସଂଖ୍ୟାରେ ପରଶୁରାମ ଭକ୍ତ ଏକତ୍ରିତ ହେଇ ଶୋଭା ପ୍ରୋଗ୍ରାମର ଶୋଭା ଆଉ ବଢ଼ାଉଛନ୍ତି।
ଆଜି ହେଉଛି ପବିତ୍ର ପରଶୁରାମ ଜନ୍ମୋତ୍ସବ। ଟିଟଲାଗଡ଼ର ପରଶୁରାମ ମହିଳା ମଣ୍ଡଳ ଆଉ ପରଶୁରାମ ସେନା ତରଫରୁ ଟିଟଲାଗଡ଼ର ଧର୍ମଶାଳାରୁ ଆମେ ସମସ୍ତେ ନଗର ପରିକ୍ରମା କଲୁ। ପୋଲିସ ପ୍ରଶାସନ ଆମର ବହୁତ ଭଲ ଭାବରେ ସହାୟତା କଲେ, କୌଣସି ଜାଗାରେ କିଛି ଅସୁବିଧା ନାହିଁ ହେଇ। ଆଉ ଟିଟଲାଗଡ଼ର ବହୁତ ଜନସଂଖ୍ୟାରେ ଆମକୁ ସହଯୋଗ କଲେ। ରାସ୍ତା ସାରା ଆମମାନଙ୍କୁ ଜଳପାନର ବ୍ୟବସ୍ଥା ବି କଲେ। ନଗର ପରିକ୍ରମା କରିସାରି ଆମେ ସଂକୀର୍ତ୍ତନ କୀର୍ତ୍ତନ କରି କରି ପରଶୁରାମଙ୍କର ନାରା ଲଗେଇ କରି ଟିଟଲାଗଡ଼ର ପରିକ୍ରମା କରି ଆମ ଟିଟଲାଗଡ଼ର ପରଶୁରାମ ମହିଳା ମଣ୍ଡଳର ବହୁ ସଂଖ୍ୟାରେ ମହିଳାମାନେ ବାହାରି ଏକତ୍ରିତ ହୋଇ ଆମେ ସମସ୍ତେ ନଗର ପରିକ୍ରମା କରି ଶେଷରେ ଆମେ ବର୍ତ୍ତମାନ ଧର୍ମଶାଳାରେ ପହଞ୍ଚିଛୁ। ବର୍ତ୍ତମାନ ଆମର ଯଜ୍ଞ ହେବ ଏବଂ ଆମେ ଟିଟଲାଗଡ଼ର ବ୍ରାହ୍ମଣ ସମାଜର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଆମେ ଏଠାରେ ଆମନ୍ତ୍ରିତ କରିଛୁ ଏବଂ ଏଠାରେ ଖାଦ୍ୟ ପାନୀୟର ବି ବ୍ୟବସ୍ଥା ହେଇଛେ। ଆଉ ମୁଁ ଟିଟଲାଗଡ଼ର ସମସ୍ତ ନଗରବାସୀଙ୍କୁ ଏବଂ ପୋଲିସ ପ୍ରଶାସନ, ସବ୍ କଲେକ୍ଟର ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୁଁ Himanshu Shekhar Das, retired BSNL employees. ଆଜି ହେଉଛି ଆପଣଙ୍କ ପରଶୁରାମ ଜୟନ୍ତୀ, ଅକ୍ଷୟ ତୃତୀୟ ପରଶୁରାମ ଜୟନ୍ତୀ ଏବଂ ସେଇ ଅବସରରେ ବ୍ରାହ୍ମଣ ସମାଜ ଏହା ପାଳନ କରୁଛି ଅତି ଆନନ୍ଦର ସହକାରେ।
ଟିଟଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।